ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବି କ୍ଷୀର ଆମ୍ବୁଲ ବେସର। ଏହାକୁ ଆପଣ ଓଷା ବ୍ରତରେ ଅରୁଆ ଭାତ ସହିତ ଖାଇପାରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ରେସିପି। ଏହି ସବୁ ସାମଗ୍ରୀକୁ ନେଇ ଆମେ ତିଆରି କରିବା କ୍ଷୀର ଆମ୍ବୁଲ ବେସର। ପ୍ରଥମେ ଆମେ ସୋରିଷ, ଜିରା, 2ଟି କଞ୍ଚା ଲଙ୍କା, ଅଧ ଇଞ୍ଚ ଅଦା ଓ 1 ଚାମଚ କୋରା ନଡ଼ିଆକୁ ନେଇ ଏକ ସ୍ମୁଥ୍ ପେଷ୍ଟ ବନେଇବା। ମୁଁ ଏଠି 2 ଚାମଚ ସୋରିଷ ଓ 1 ଚାମଚ ଜିରାକୁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ଦେଇଥିଲି। ବଟା ହୋଇଥିବା ମସଲାକୁ ଗୋଟେ ପାତ୍ରରେ ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ସେଥିରେ 3ରୁ 4 ଚାମଚ ତେଲ ପକାଇବା। ତେଲ ଗରମ ହେଲେ ଅଧ ଚାମଚ ଫୁଟଣ ଓ 2ଟି ଶୁଖିଲା ଲଙ୍କା ପକାଇବା। ଫୁଟଣ ଫୁଟିଗଲେ ଭୃଷୁଙ୍ଗା ପତ୍ର କିଛି ପକାଇ କଲର୍ ପାଇଁ 1 ଚାମଚ ଲଙ୍କାଗୁଣ୍ଡ ପକାଇବା। ବର୍ତ୍ତମାନ ବଟା ହୋଇଥିବା ମସଲାକୁ ପକାଇବା। ମସଲା ଟିକେ କଷି ହୋଇଗଲେ ସେଥିରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇ ତାକୁ ମସଲା ସହିତ ମିଶାଇ ଦେଇ ସ୍ୱାଦ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ଆମ୍ବୁଲକୁ ପକାଇବା। ମୁଁ ପୂର୍ବରୁ ଆମ୍ବୁଲକୁ 2 ଘଣ୍ଟା ପାଇଁ ପାଣିରେ ଭିଜେଇ ରଖିଦେଇଥିଲି। ଆମ୍ବୁଲକୁ ପୂର୍ବରୁ ପାଣିରେ ଭିଜେଇବା ଦ୍ୱାରା ନରମ ହୋଇଥାଏ। ଆମ୍ବୁଲକୁ ମସଲା ସହିତ ଭଲରେ କଷିଦେବା। ମନେ ରଖନ୍ତୁ, ସୋରିଷ ମସଲାକୁ ଅଳ୍ପ କଷିବେ, ନହେଲେ ତରକାରୀ ପିତା ଲାଗିବ। ବର୍ତ୍ତମାନ 3 କପ୍ ପାଣି ଦେଇ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ାଇ ଦେବା। ତାପରେ ଢାଙ୍କୁଣୀ କାଢ଼ି 2 ଚାମଚ ଗୁଡ଼ ପକାଇ ଭଲରେ ଫୁଟାଇବା। ଭଲରେ ଫୁଟିଗଲେ 2 ଚାମଚ କୋରା ନଡ଼ିଆ ପକାଇ ଆଉ 2 ମିନିଟ୍ ପାଇଁ ଫୁଟାଇବା। ଏବେ ଗ୍ୟାସ୍ ଅଫ୍ କରି ଥଣ୍ଡା କରିବାକୁ ଛାଡ଼ିଦେବା। ଭଲରେ ଥଣ୍ଡା ହୋଇଗଲେ ସେଥିରେ 2 କପ୍ ସିଝା କ୍ଷୀର ପକାଇ ଗୋଳାଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା କ୍ଷୀର ଆମ୍ବୁଲ ବେସର। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ କେମିତି ହୋଇଛି। Thank you.